ଘରକୁ ଡାକିକିରି ସେମାନେ ସନ୍ଧ୍ୟା 7ଟା ଦେଖିକି ନେଇକିରି ମାରିଛନ୍ତି ସେମାନେ। ଏତେ ଗୁଡ଼େ ଆମେ ତାକୁ ଆଫିଡେଭିଟ୍ ଦେଖାଉଛୁ, ତାପରେ ମୋର CCTV footage ମାନେ ବି ଅଛି, ଥାଇକରି ବି ପୋଲିସ ତାଙ୍କୁ ଆରେଷ୍ଟ କରୁଛନ୍ତି, ଏପର୍ଯ୍ୟନ୍ତ କିଛି କରୁନି। ଆଜି ମାସେ 31 ତାରିଖ, ଆଜି ମାସେ ହେଇଗଲା, 9 ଦିନ ହେଇଗଲା, 10 ଦିନ ହେଇଗଲା।
ଆମେ SP office ଆସିଛୁ, ଏଇଭଳିଆ ମୋ ଦେଢ଼ଶୁରକୁ ଡାକି ନେଲେ, ଡାକି ନେଇକି ତାଙ୍କୁ ମର୍ଡ଼ର କରିଛନ୍ତି। ମର୍ଡ଼ର କରିଛନ୍ତି ଯେ ଆମେ ଥାନାରେ FIR ଦେଲୁ, ଏପର୍ଯ୍ୟନ୍ତ ଥାନାବାଲା କିଛି ନାହିଁ ଶୁଣିଲେ। ଆମକୁ ଓଲଟା ଓଲଟା ଉତ୍ତର ଦେଲେ ଯେ ଆମେ SP office ଆସିଲୁ। SP ଅଫିସରେ ଆସିକିରି ବି ଆମେ ଆଙ୍କୁ କହିଲୁ କି ଏଇଭଳିଆ ମୋ ଶ୍ୱଶୁରକୁ ଡାକି ଏମାନେ ଧମକ ଦେଉଛନ୍ତି, ମାରିବେ ଆଣିବେ କହୁଛନ୍ତି। ସାର୍ କହିଲେ ଆମେ ବୁଝିବୁ, ଇଏ କରିବୁ, ତୁମେ ST office ଯାଅ। ଆମେ STOକୁ ଦେଖା କଲୁ, ଭଲ ମନ୍ଦ କଲୁ, ଏପର୍ଯ୍ୟନ୍ତ କୌଣସି ତଦନ୍ତ ନେଉନାହାନ୍ତି ନା କିଛି ବୁଝୁନାହାନ୍ତି।
ତ ଏଠି ଦାବି କାଣା କରୁଛ?
ଆମର ଦାବି ସେମାନେ ଯେଉଁମାନେ ବି ମାରିଛନ୍ତି ତାଙ୍କୁ ଆରେଷ୍ଟ କରନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ।
ପଡ଼ୋଶୀମାନେ ମୋ ସ୍ୱାମୀଙ୍କୁ ଘରୁ ଡାକି ନେଇ ହତ୍ୟା କଲେ। ପୋଲିସ ନିକଟରେ ଏ ନେଇ ଅଭିଯୋଗ କରିଥିଲେ ବି ଦୋଷୀମାନଙ୍କୁ ଗିରଫ କରାଯାଉନାହିଁ କି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ତେଣୁ ହତ୍ୟାକାରୀଙ୍କୁ ଉଚିତ ଦଣ୍ଡ ଦିଆଯାଉ ବୋଲି ଦାବି କରି ଏସ୍ପିଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି ସମ୍ବଲପୁର ଜିଲ୍ଲା ବୁର୍ଲା ଗୌଡ଼ପାଲିର ବିଧବା ମହିଳା ନିରୁପମା ବେହେରା। ଆଉ ଘଟଣା ବାବଦରେ ଏସ୍ପିଙ୍କୁ ଅବଗତ କରି ସ୍ୱାମୀ ଗଙ୍ଗା ବେହେରାଙ୍କୁ ହତ୍ୟା କରିଥିବା ହତ୍ୟାକାରୀଙ୍କୁ ଗିରଫ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗୁହାରି କରିଛନ୍ତି।
ଆଜି ମୁଇଁ ନ୍ୟାୟ ମାଗବାକେ ଆଇଛେ।
କାଣା ହେଇଛେ, କାଣା ହେଲା ଘଟଣା?
ମୋର୍ ସ୍ୱାମୀକେ ଡାକି ନେଇକିରି ମାରି ଦେଇଛନ୍।
କିଏ ମାରିଦେଲା, କିଏ କାଣା କଲା?
ଆମ ଘର ପାଖରୁ ସେମାନେ ଡାକି ନେଇଛନ୍ ଆର୍ ମାରି ନେଇଛନ୍ ଆମର୍ ଘର ପାଖର।
କିଏ? କେନା?
ଜାନକୀ ମେହେର, ସୁଦାମ ମେହେର, ତାଙ୍କର ପୁଅ ବଣ୍ଟି ମେହେର, ଆଉ ଜଣେ ସମନ ମେହେର।
କାଁ ଲାଗି ମାରଲେ?
ନାଇଁ।
କାଁ ହେଲା ଯେ ମାରିଥିବେ ବୋଲି ଭାବୁଛ, କାଁ ହେଲା ଯେ?
ସେଇଟା ତ ମୁଇଁ ଜାନି ନାଇଁ ପାରବାର୍ ବୋଲି ଆଜି ଆସିଛେ ଥାନାକେ। ମୁଇଁ ଜାନି ପାରମି କାଏଁ ଥିଲେ ମାରିଛନ୍ ବୋଲିକରି ସେଇଟା।
ଅଭିଯୁକ୍ତକୁ ଗିରଫ କଲେ ନା?
ନୁହେଁ।
ନୁହେଁ କରବା?
ନା।
ତ ଏଠି କାଣା ଦାବି କରୁଛ?
ତାହାକୁ ସେମାନେ ଗିରଫ କରୁନ୍ ଆର୍ ସବୁ ପଚରା ଉଚରା କରି କାଏଁ ଥିଲା ମାରିଛନ୍, କାଣା କରିଛନ୍, ସବୁ ଯେତେ ତଦନ୍ତ କରୁନ୍ ଆର୍ ମତେ ନ୍ୟାୟ ମିଲୁ, ଯେନ୍ତି ମୋର୍ ଛୁଆ ଯୁଡ଼କୁ ବି ନ୍ୟାୟ ବି ମିଲି ପାରବା ଆର୍ ମୋର୍ ସ୍ୱାମୀ ବି ଯେନ୍ତା ଖୁସିରେ ଉପରେ ରହିପାରବେ, ନ୍ୟାୟ ପାଇପାରୁ। ଯେ ସମସ୍ତେ ଜାନିଛନ୍ ମୋର୍ ସ୍ୱାମୀ କେତେ ଭଲ୍ ଥିଲେ ଯେ, ହେଲେ ସେମାନେ କାଁ ଥିଲେ ମାରିଲେ ଯେ ମୁଇଁ ସେଇଟା ଜାନବାର୍କେ ମୁଇଁ ଚାହୁଁଛେ।